ଖୋଲୁଛି ଓଡ଼ିଶା। ଉପକୂଳରେ କମ୍, ଦକ୍ଷିଣ ଓ ପଶ୍ଚିମରେ ଅଧିକ କୋହଳ। ଏ ଜିଲ୍ଲାରେ ସକାଳ 6ରୁ ରାତି 8, ବିରେ ସନ୍ଧ୍ୟା 5 ଯାଏ ଖୋଲିବ ବଜାର। ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ୍। ସାରା ରାଜ୍ୟରେ ଚାଲିବ ବସ୍। ଛାଡ଼ ହେଲା ପରିବହନ ଟିକସ। ପୁରୀରେ 25 ଯାଏ ମନା। ବ୍ୟୁଟି ପାର୍ଲର, ଜିମ୍କୁ ଅନୁମତି। ବିନା ଦର୍ଶକରେ ହେବ କ୍ରୀଡ଼ା ପ୍ରତିଯୋଗିତା। ସ୍ୱାଭାବିକ ସ୍ଥିତିକୁ ଫେରୁଛି ରାଜ୍ୟ, ହେଲେ ଦେଶରେ ବଢୁଛି ସଂକ୍ରମଣ ଗ୍ରାଫ, ଚିନ୍ତା ବଢ଼ାଇଲାଣି ଆର୍ ଭ୍ୟାଲ୍ୟୁ। ଡିଏମ୍ଟି ନିର୍ଦ୍ଦେଶକଙ୍କ ଆଶ୍ୱସ୍ତି, ରୋକିବାକୁ ନିଆଯାଉଛି ପଦକ୍ଷେପ। ତୃତୀୟ ଲହର ଆସୁ କି ନ ଆସୁ, ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଏବେଠୁ ସତର୍କ ନ ହେଲେ ଆଗକୁ ବିଗିଡ଼ିବ ସ୍ଥିତି। ଅଗଷ୍ଟ ଯାଏ ଲମ୍ବିପାରେ ଦ୍ୱିତୀୟ ଲହର। କରୋନା ବେଳେ ନିରାଶ ହେବେନି ନିର୍ମାଣ ଶ୍ରମିକ। 385 କୋଟିର ସ୍ୱତନ୍ତ୍ର ସହାୟତା ପ୍ୟାକେଜର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ଶ୍ରମିକଙ୍କୁ ମିଳିବ 1500 ଟଙ୍କା। ଉପକୃତ ହେବେ 1 କୋଟି 65 ଲକ୍ଷ। 9 ଜିଲ୍ଲାର 18ଟି ସ୍ଥାନରେ କାର୍ଯ୍ୟକ୍ରମ। ଆଗରୁ ମନରେଗା ମଜୁରିଆଙ୍କ ପାଇଁ ହୋଇଥିଲା ସହାୟତା ଘୋଷଣା। କରୋନା ସରିନି, କୋଳାହଳରେ ମାତିଲେଣି ବିଜେପି। ନା ସଂକ୍ରମଣକୁ ଡର, ନା ସଙ୍କଟ ପାଇଁ ସତର୍କତା। ସମ୍ବଲପୁରରେ ଦଳର କାର୍ଯ୍ୟକ୍ରମରେ କୋଭିଡ ନିୟମର ଖୋଲା ଉଲ୍ଲଂଘନ। ନେତାରୁ କର୍ମୀ ମାସ୍କ ପିନ୍ଧିଲେନି କି ରଖିଲେନି ଦୂରତା। ପିଲାଙ୍କ ଉପସ୍ଥିତି ବି ପାଶୋରି ଦେଲେ। ସମାବେଶ ବଢ଼ାଇବ କି ସଂକ୍ରମଣ, ଆଶଙ୍କା କଲେ ବୁଦ୍ଧିଜୀବୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ବର୍ଷା ବିହୁନେ ବିଲ ଫାଟି ଆଁ। 5 ଜିଲ୍ଲାରେ ଉତ୍କଟ ଗଜା ମରୁଡ଼ି ପରିସ୍ଥିତି। 27 ବ୍ଲକରେ ସମ୍ପୂର୍ଣ୍ଣ ମରୁଡ଼ି। ବର୍ଷା ନହେଲେ ଚାଷୀକୂଳଙ୍କ ବଢ଼ିବ ଚିନ୍ତା। ଜୁଲାଇ ଶେଷ ସପ୍ତାହରେ ଲଘୁଚାପ ବର୍ଷା ଫେରାଇପାରେ ଆଶା। ଏପଟେ ଆଜିଠାରୁ ଆରମ୍ଭ ହେଲା ଧାନ କିଣା ପାଇଁ ପଞ୍ଜୀକରଣ। ଭୂତ ଚାଷୀଙ୍କୁ ହଟାଇବାକୁ ଯୋଜନା, ତଦନ୍ତ ଆରମ୍ଭ। ସ୍ପଷ୍ଟୀକରଣ ନ ଦେଲେ କାର୍ଯ୍ୟାନୁଷ୍ଠାନ। ବଦଲାରେ ବ୍ୟବହାର ହେଉଛି ଦେଶଦ୍ରୋହ ଆକ୍ଟ। ବ୍ରିଟିଶ ବେଳର ଆଇନ ଉପରେ ସୁପ୍ରିମକୋର୍ଟଙ୍କ ତାଗିଦ। କ୍ଷୁଣ୍ଣ ହେଉଛି ବାକ୍ ସ୍ୱାଧୀନତା, ଭୟରେ ବଞ୍ଚିଛନ୍ତି ଲୋକେ। କାହିଁକି ହେଉନି ଉଚ୍ଛେଦ ବୋଲି ପ୍ରଶ୍ନ। ଏପଟେ ହରିୟାଣା ବିଜେପି ନେତାଙ୍କ ଗାଡ଼ି ଉପରକୁ ଆକ୍ରମଣ କରିବାରୁ 100 ଚାଷୀଙ୍କ ଉପରେ ଲାଗିଲା ଦେଶଦ୍ରୋହ ମାମଲା। କେମିତି ପୋଡ଼ି ହେଲେ ସୌମ୍ୟରଞ୍ଜନ? ଜଳିଗଲେ ନା ଜାଳିଦେଲେ? ମୃତ୍ୟୁ ପଛରେ ରହିଛି କି ପତ୍ନୀଙ୍କ ଭୂମିକା? ପରିବାରର ଅଭିଯୋଗ ଆଧାରରେ ଡିଏଫ୍ଓ, ବିଦ୍ୟା ଓ ରୋଷେୟାଙ୍କ ନାଁରେ ମାମଲା ରୁଜୁ। ଦୁଇ ଜଣଙ୍କୁ ପଚରାଉଚରା। ଲାପଟପ୍, ମୋବାଇଲ ଖୋଲିବ କି ଗୁମର? ପାରଳାଖେମୁଣ୍ଡି ପୋଲିସର ତନାଘନା।